ଆସନ୍ତୁ ଆମମାନେ ଆଉ ସମୟକୁ ନଷ୍ଟ ନ କରି ଆମମାନେ ପ୍ରଭୁଙ୍କ ବିଷୟ କିଛି ଆମମାନେ ଆଲୋଚନା କରିବା ପାଇଁ ଯିବା। କେତେ ଜଣ ଆପଣମାନେ ବିଶ୍ୱାସ କରୁଛନ୍ତି ଯେ ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପସ୍ଥିତ ଅଛନ୍ତି ବୋଲି? କେତେ ଜଣ ବିଶ୍ୱାସ କରୁଅଛନ୍ତି? ତ ସମସ୍ତେ ଆମମାନେ ଗୋଟେ ଉଚ୍ଚ କରତାଳ ଦେଇ ତାଙ୍କର ଉପସ୍ଥିତ ସେ ହେଉଛନ୍ତି ମହାନ ପରମେଶ୍ୱର, ଯାହାକୁ ଆମମାନେ ପୂଜା ପ୍ରଶଂସା କରିବା ନିମନ୍ତେ ଆମମାନେ ବାହାରି ଅଛୁ ବା ସେବା କାର୍ଯ୍ୟ କରୁଅଛୁ। ଏହିପରି ପରମେଶ୍ୱରଙ୍କୁ ଆମମାନେ ସେବା କାର୍ଯ୍ୟ କରୁଅଛୁ, ଯେଉଁ ପରମେଶ୍ୱର କି ଜୀବିତ ଅଟନ୍ତି, ଯେଉଁ ପରମେଶ୍ୱର କି ସତ୍ୟ ଅଟନ୍ତି, ଯେଉଁ ପରମେଶ୍ୱର କି ପଥ ଅଟନ୍ତି, ସେଇ ପରମେଶ୍ୱରଙ୍କୁ ଆମମାନେ କ'ଣ କରୁଅଛୁ ନା ସେବା କରୁଅଛୁ। ସେଇ ପରମେଶ୍ୱରଙ୍କ ନିକଟକୁ ଆମମାନେ ବିଶ୍ୱାସୀମାନଙ୍କୁ ଆଣିବା ପାଇଁ ଆମମାନେ ଆଉ ଅଗ୍ରସର ହୋଇଅଛୁ, ଆଗକୁ ଆମମାନେ ଆସିଅଛୁ। ଆପଣମାନେ ଭାବନ୍ତୁ ନାହିଁ ଯେ ଆପଣମାନଙ୍କୁ ମୁଁ ବହୁତ ଭଲ ଭାବରେ ବାକ୍ୟ କହିବି, କାରଣ ମୋ ଠାରୁ ଆପଣମାନେ ବହୁତ ଅଭିଜ୍ଞ ଦେଖାଯାଉଅଛନ୍ତି, ଅଧିକ ଆପଣମାନେ ଜାଣିଥିବେ। ତଥାପି ମୁଁ କିଛି ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଯଦ୍ୱାରା ଆପଣମାନେ ଆପଣମାନଙ୍କର ହସ୍ତକୁ ଆଗକୁ ଆପଣମାନେ କରିପାରିବେ। ପ୍ରଭୁଙ୍କ ମହତ ନାମ ଧନ୍ୟ ହଉ। ସମସ୍ତେ ଆମମାନେ ବାହାରି ଅଛୁ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ। କେହି କେହି ତ ନିଜ ଆଉ ଆମମାନେ ଶୁଣୁଥିଲୁ ଯେ କେହି କେହି ହିନ୍ଦୁ ପରିବାରରୁ ଆସିଅଛନ୍ତି, କେହି କେହି ଅନେକ ପ୍ରକାର ପରିବାରରୁ ଆସିଅଛନ୍ତି, ଅନେକ ପ୍ରକାର ସମସ୍ୟା ଦେଇ କେହି କେହି ତ ଆସିଅଛନ୍ତି। ତ ବହୁତ ଖୁସିର ବିଷୟ। କିନ୍ତୁ ଆପଣମାନେ କେବେ ଭାବନ୍ତୁ ନାହିଁ ଯେ ଆପଣମାନଙ୍କର ଏଇସବୁ ବୃଥା ହେବ। ଆପଣମାନେ କେବେ ଭାବନ୍ତୁ ନାହିଁ ଯେ ଆପଣମାନେ ଖାଲିରେ ଏଇସବୁ କରୁଅଛନ୍ତି। ଆପଣମାନେ କେବେ ଭାବନ୍ତୁ ନାହିଁ ଯେ ଏଇସବୁ କର୍ମ ଆପଣଙ୍କର ନଷ୍ଟ ହେଇଯିବ। ମୋର ପ୍ରିୟ ପ୍ରଭୁଙ୍କ ଦାସମାନେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣିଛନ୍ତି ଯେ ସବୁ ବିଷୟର ଗୋଟିଏ ଗୋଟିଏ ପୁରସ୍କାର ରହିଥାଏ। ଆପଣମାନେ ଯଦି ସ୍କୁଲରେ ପଢ଼ିଥିବେ, ଆପଣମାନଙ୍କର ସ୍କୁଲ ସମୟରେ, ଆପଣମାନଙ୍କର କଲେଜ ସମୟରେ ଆପଣମାନେ ଯଦି ପଢ଼ିଥିବେ, ଆପଣମାନେ ଗୋଟେ ଗୋଟେ ଖେଳରେ ଆପଣମାନେ କ'ଣ କରିଥିବେ ନା ପ୍ରତିଯୋଗିତାରେ ଆପଣମାନେ ନାମ ଦେଇଥିବେ। ତ ସେଇ ପ୍ରତିଯୋଗିତାରେ ଏଠାରେ ଆମେ ପ୍ରାୟ 20 ପାଖାପାଖି ଅଛୁ। ତ 20 ଠାରୁ ମାନେ 20 ନହେଲେ ମଧ୍ୟ 2 କିମ୍ବା 3 ଜଣ ଆପଣମାନେ ପୁରସ୍କାର ନିହାତି ପାଇଥିବେ। ଆପଣମାନଙ୍କର ଖେଳରେ ହଉ, ଆପଣଙ୍କର ପାଠପଢ଼ାରେ ହଉ, ଆପଣମାନଙ୍କର କୌଣସି କାମରେ ହଉ, ଆପଣମାନଙ୍କୁ ଦେଖିକି ଆପଣମାନଙ୍କ ଭଲ ପାଠପଢ଼ା, ଆପଣମାନଙ୍କ ଭଲ ଖେଳ, ନାଇଁ ତ ଆପଣମାନଙ୍କର ଯାହା ବି ଦେଖିକି ଆପଣମାନଙ୍କୁ ପୁରସ୍କାର ନିହାତି ଦେଇଥିବେ କଲେଜ ମାନଙ୍କରେ। ତ ମୁଁ ଟିକେ ହାତ ମାନେ ଦେଖିବା ପାଇଁ ଚାହେଁ, ଟିକେ ହସ୍ତ ଉଠେଇବେ କେଉଁମାନେ ଦିନେ ନହେଲେ ଦିନେ ଗୋଟିଏ ଛୋଟ ପୁରସ୍କାର ହେଲେ ପାଇଥିବେ। ଧନ୍ୟବାଦ। ତ ମୁଁ କେବଳ ଦୁଇ ଜଣଙ୍କ ଠାରୁ ମୁଁ ଶୁଣିବା ପାଇଁ ଚାହେଁ ଯେ ସେମାନେ କି ପୁରସ୍କାର ପାଇଛନ୍ତି ଆଉ କୋଉଥିପାଇଁ ସେମାନେ ପୁରସ୍କାର ପାଇଥିଲେ। ଟିକେ କେହି ଉଠି ସାହାଯ୍ୟ କରିବେ କି?
ସ୍କୁଲ ଟାଇମରେ 100 ମିଟର ରନିଂରେ ସେକେଣ୍ଡ ପ୍ରାଇଜ୍ ପାଇଥିଲି।
ଧନ୍ୟବାଦ। ଆଉ ଜଣେ?
ଆମର ଚିକଲିରେ ପୁଅ ଝିଅ ନ ହେବା ଲୋକ ଦୁଇ ତିନି ଜାଗାରେ, ପ୍ରାୟ 8ଟା ଜାଗାରେ ପୁଅ ଝିଅ ସେଟା ପାଇଁ ମୁଁ ପାଇଛି।
ଧନ୍ୟବାଦ। ଆଉ ଏ ସାଇଡରୁ ଜଣେ କେହି ଟିକେ କିଏ ଯଦି କେବେ ହେଲେ ଗୋଟେ ଛୋଟିଆ ପୁରସ୍କାର ହେଲେ ମଧ୍ୟ ଯଦି ପାଇଛନ୍ତି।
ସ୍କୁଲରେ 2500 ମିଟର ସେକେଣ୍ଡ ହେଇଛି।
2500 ମିଟରରେ ସେକେଣ୍ଡ ପ୍ରାଇଜ। ଧନ୍ୟବାଦ। ତ ଏଇ ପ୍ରକାର ସେମାନେ କ'ଣ ପ୍ରାଇଜ ପାଇଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ପୁରସ୍କାର ରଖିନାହାନ୍ତି କି? କାରଣ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚି ଅଛୁ, ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆମେ ବାହାରି ଅଛୁ। ତ ଆମମାନଙ୍କର ସେବା କାର୍ଯ୍ୟ ଦେଖି ଆମମାନେ ତାଙ୍କଠାରେ କେତେ ବିଶ୍ୱସ୍ତ ଅଛୁ, କେତେ ବର୍ଷ ତାଙ୍କଠାରେ ଆମେ ଲାଗି ରହିଅଛୁ, କେତେ ତାଙ୍କ ପାଇଁ ଆମେ କାମ କରୁଅଛୁ, ସେଇ ସବୁ କିଛି ଦେଖି ପରମେଶ୍ୱର ଦିନେ ନା ଦିନେ ଆମମାନଙ୍କୁ ପୁରସ୍କାର ନିହାତି ଦେବେ। ସେଇ ପୁରସ୍କାର ଆପଣମାନେ ଭାବନ୍ତୁ ନାହିଁ ଯେ ଆପଣମାନଙ୍କୁ ଗୋଟେ ପେନ୍ ଦେବେ, ନହେଲେ ଗୋଟେ କପ୍ ଦେବେ। କାରଣ ସେକୁଲାର ହିସାବରେ ଆମେ ଯଦି ଦେଖୁ, ତାହେଲେ ଗୋଟେ ପେନ୍ ଦିଅନ୍ତି, ନାଇଁ ଗୋଟେ ନୋଟବୁକ୍ ଦିଅନ୍ତି, ନାଇଁ ଗୋଟେ କପ୍ ଦିଅନ୍ତି। ସେଇ ପୁରସ୍କାର ଆଉ ଆମମାନେ ପାଇଥାଉ ଜାଗତିକ ହିସାବରେ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଦାସମାନେ, ସମୟ ଆସିବ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେଇ ସମୟରେ ଆମମାନଙ୍କୁ ସେ ଗୋଟିଏ ପୁରସ୍କାର ଦେବେ। ସେଇ ପୁରସ୍କାର ହେଉଛି ମୁକୁଟ। କୌଣସି ପେନ୍ କି ଖାତା କି ନୋଟବୁକ୍ ଆପଣମାନଙ୍କୁ ଦେବେ ନାହିଁ, କିନ୍ତୁ ଆପଣମାନଙ୍କୁ ଗୋଟିଏ ଗୋଟିଏ ମୁକୁଟ ଦେବେ। କେତେ ଜଣ ବୁଝିପାରୁଛନ୍ତି ମୁକୁଟ ମାନେ? ଯୋଉ ଆଉ ରାଜାମାନଙ୍କୁ ଦିଆଯାଉଥିଲା ସେଇ ସମୟରେ, ସେଇ ମୁକୁଟ, ସେଇ ପ୍ରକାର ମୁକୁଟ ଆପଣମାନଙ୍କୁ ଦିଆଯିବ। ଭାବନ୍ତୁ, ଯଦି ଆମେମାନେ ଏଠାରେ 20 ଜଣ ଅଛୁ, 20 ଜଣ ମଧ୍ୟରୁ କେବଳ ଆମେ 3 ଜଣ ଯଦି ମୁକୁଟ ପାଇବୁ, ଆପଣମାନଙ୍କୁ କେତେ କଷ୍ଟ ହେବ। ନହେଲେ ସାମ୍ନାରେ ବସିଥିବା ତିନି ଭାଇ ଯଦି କେବଳ ମୁକୁଟ ପାଇବେ ଆଉ ବାକି ସବୁ ଆମେ ଯଦି ପାଇବା ନାହିଁ, ତାହେଲେ ଆମମାନଙ୍କୁ କେତେ କଷ୍ଟ ହେବ।
ଆପଣମାନଙ୍କର ଛୁଆମାନେ ଅଛନ୍ତି, ଆପଣମାନଙ୍କର ପିଲାମାନେ ଅଛନ୍ତି। ଆପଣମାନଙ୍କର ପିଲାମାନେ ଯଦି ସ୍କୁଲରେ ପଢ଼ୁଥିବେ, ସେଇ ପିଲାମାନଙ୍କୁ ଯଦି ଆଉ ପୁରସ୍କାର ଦିଆଯିବ ନାହିଁ, ଅନ୍ୟ ବାପାର ପିଲାମାନଙ୍କୁ ଯଦି ପୁରସ୍କାର ଦିଆଯିବ, ତାହେଲେ ଆପଣମାନେ କେତେ କଷ୍ଟ ହେବ ଆଜ୍ଞା? କଷ୍ଟ ହେବ କି ନାହିଁ? ଯଦି ସମସ୍ତଙ୍କୁ ଦିଆଯିବ ତ ସମସ୍ତେ ଆମମାନେ ଖୁସି ହେବା। କେବଳ ଅଳ୍ପ ପିଲାମାନଙ୍କୁ ଦିଆଯିବ ଆଉ ଅଳ୍ପ ପିଲାମାନଙ୍କୁ ଦିଆଯିବ ନାହିଁ, ତ ଯେଉଁ ପିଲାମାନେ ପାଇନାହାନ୍ତି, ଯେଉଁ ପିଲାମାନଙ୍କର ବାପା ମାନେ ବାପା ମା ଥିବେ, ସେମାନଙ୍କୁ କଷ୍ଟ ନିହାତି ହେବ। ତ ସେଇଥିପାଇଁ ଆମମାନେ କ'ଣ କରିବା ନା ପ୍ରଭୁଙ୍କ ଠାରେ ଆମମାନେ ଲାଗିକି ରହିବା। ପ୍ରଭୁଙ୍କ ପାଇଁ ଆମମାନେ ଆଉ କଷ୍ଟ ଅନୁଭବ କରିବା। ଅନେକ ପ୍ରକାର ନିନ୍ଦା ଆମମାନଙ୍କ ଜୀବନରେ ଆସିବ, ଅନେକ ପ୍ରକାର ତାଡ଼ନା ଆସିବ। ଏଇ ଅଳ୍ପ ଦିନ ତଳେ, ଗୋଟେ ଦୁଇ ଦିନ ତଳେ ଆପଣମାନେ ଜାଣିଥିବେ, ଆଉ ଜଣେ ପ୍ରଭୁଙ୍କ ଦାସ ଆଉ ରାସ୍ତାରେ ଯିବା ସମୟରେ ଆଦମ ଦିଗାଲ ବୋଲିକି, ଆଉ ଆମେ ହ୍ୱାଟ୍ସଅପ୍ ଆଉ ୟୁଟ୍ୟୁବରେ ଆମେ ଦେଖୁଥିଲୁ, ସେ ପ୍ରଭୁଙ୍କ ସେବା ପାଇଁ ଯାଉଥିଲେ। କ'ଣ ଖେଳିବା ପାଇଁ ଯାଉଥିଲେ କି? ପ୍ରଭୁଙ୍କ ସେବା କରିବା ପାଇଁ ଯାଉଥିଲେ। କିନ୍ତୁ ଅଚାନକ ଭାବରେ ରାସ୍ତାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତ ଭାବୁଛନ୍ତି କି ସେ ଆଉ ସଦାପ୍ରଭୁଙ୍କ ଠାରୁ ବଞ୍ଚିତ ହେବେ? ନିଶ୍ଚୟ ସଦାପ୍ରଭୁ ତାଙ୍କ ପାଇଁ ପୁରସ୍କାର ରଖିଅଛନ୍ତି। ସମୟ ଆସିବ, ନିଶ୍ଚୟ ତାଙ୍କେ ପୁରସ୍କାର ପାଇବେ। ତ ଆମମାନେ ଚିନ୍ତା କରିବା, କେତୋଟି ମୁକୁଟ ବିଷୟରେ ଆପଣମାନଙ୍କୁ କହିବି, ଯେଉଁ ମୁକୁଟ ବିଷୟ ମାନେ ଯେଉଁ ମୁକୁଟ କି ଆପଣମାନେ ଆଉ ସଦାପ୍ରଭୁଙ୍କ ଆଗମନ ପରେ ଆପଣମାନେ ପାଇବେ। ପାଞ୍ଚଟି ମୁକୁଟ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ତ ସମସ୍ତେ ଧ୍ୟାନର ସହିତ ଆଉ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ସର୍ବପ୍ରଥମେ ଆମମାନଙ୍କୁ ବିଜୟର ମୁକୁଟ ସଦାପ୍ରଭୁ ଦେବେ। ବିଜୟର ମୁକୁଟ ଆପଣମାନେ ଯଦି ପଢ଼ିବେ ପ୍ରଥମ କରିନ୍ଥୀୟ 9ର 25-27, ଟିକେ ଜଲ୍ଦି ଜଲ୍ଦି ପଢ଼ିକି ସାହାଯ୍ୟ କରିବେ, କାରଣ ଆମମାନେ ସମସ୍ତେ ହେଉଛୁ ପାଳକ, ଆମେ ସମସ୍ତେ ହେଉଛୁ ପାଷ୍ଟର। ଆମମାନେ ନିହାତି ଜଲ୍ଦି ଜଲ୍ଦି ବାଇବଲ ଖୋଲିକି ଆମମାନେ ପଢ଼ିବା ପାଇଁ ଚେଷ୍ଟା କରିବା। ପ୍ରଥମ
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ଧନ୍ୟବାଦ। ଅକ୍ଷୟ ମୁକୁଟ, ଯାହାକି କୁହାଯାଏ କ୍ରାଉନ୍ ଅଫ୍ ଭିକ୍ଟୋରି, ଏହା ଆପଣମାନଙ୍କୁ, ହଁ, ଏହା ଆମମାନଙ୍କୁ ସଦାପ୍ରଭୁ ସେଇମାନଙ୍କୁ ଦେବେ ଯେଉଁମାନେ କି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ଆଉ ଯେଉଁମାନେ କି ଯୀଶୁଙ୍କ ପାଇଁ ଜଗତରେ ଅନେକ ପ୍ରକାର ତାଡ଼ନା, ନିନ୍ଦା ଆଉ ଅନେକ ପ୍ରକାର କଷ୍ଟ ଅନୁଭବ କରନ୍ତି, ସେଇମାନଙ୍କୁ ଏଇ ବିଜୟର ମୁକୁଟ ସଦାପ୍ରଭୁ ଦେବେ। ବିଜୟ ମାନେ ଜୟ କରିବାଟା। ଯଦି ଆପଣମାନେ ଜଗତରେ ଜୟ କରିପାରୁନାହାନ୍ତି, ଜଗତର ଆଉ ହିସାବରେ ଆପଣମାନେ ଯଦି ସବୁ ଜାଗାରେ ହାରି ଯାଇଛନ୍ତି, ସବୁ ଜାଗାରେ ଆପଣମାନେ ଯଦି ନିନ୍ଦା ପାଇଅଛନ୍ତି, ସବୁ ଜାଗାରେ ଯଦି ଆପଣମାନେ ପଛରେ ରହିଯାଇଅଛନ୍ତି, ତାହେଲେ ପରମେଶ୍ୱରଙ୍କ ପାଇଁ ଯଦି ଆପଣମାନେ ଜଗତ ପ୍ରତି ଯଦି ଆଉ ନ ଯାଇ ପରମେଶ୍ୱରଙ୍କ ପାଇଁ ଯଦି ଆପଣମାନେ ଆଉ କିଛି କରିଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବିଜୟର ମୁକୁଟ ନିହାତି ରହିଅଛି। ଆପଣମାନେ ବିଜୟର ମୁକୁଟ ନିହାତି ପାଇବେ। ଅନେକ ଲୋକ ତାଡ଼ନା ପାଇବା ପାଇଁ ସେମାନେ ଡରିକି ପ୍ରଭୁଙ୍କ ପାଇଁ ସେମାନେ ବାହାରି ନଥାନ୍ତି, କଷ୍ଟ ପାଇଁ ସେମାନେ ଡରିଥାନ୍ତି। କିନ୍ତୁ ଆପଣମାନେ ଯଦି ଆଉ ସବୁ କିଛି ଆପଣମାନେ ଯଦି ପରିତ୍ୟାଗ କରି, ଅନେକ ପ୍ରକାର ତାଡ଼ନା ଆସିବ ଆମମାନଙ୍କ ଜୀବନରେ, ଅନେକ ପ୍ରକାର ନିନ୍ଦା ଆସିବ ଆମମାନଙ୍କ ଜୀବନରେ, ଆମମାନଙ୍କ ମଣ୍ଡଳୀରେ ଆପଣମାନଙ୍କୁ ଆଉ ଅନେକ ପ୍ରକାର ତାଡ଼ନା ଦେବେ। ଆପଣମାନଙ୍କ ପରିବାର ହୁଏତ ଆଉ ଆମେ ଶୁଣୁଥିଲୁ ଭାଇ ଆଉ ଡେଭିଡ ଭାଇଙ୍କର ସାକ୍ଷ୍ୟ ଆମେ ଶୁଣୁଥିଲୁ, ତାଙ୍କ ପରିବାରରେ କହୁଥିଲେ ସେ ବହୁତ ସୁନ୍ଦର ଭାବରେ। ସେଇ ପ୍ରକାର ଆପଣମାନଙ୍କ ଜୀବନରେ ତାଡ଼ନା ଆସିପାରେ, କିନ୍ତୁ ସେଇଠାରୁ ଯଦି ଆପଣମାନେ ସେଇ ପରୀକ୍ଷାରେ ଯଦି ଆପଣମାନେ ଉତ୍ତୀର୍ଣ୍ଣ ହେବେ, ତାହେଲେ ଆପଣଙ୍କ ପାଇଁ ନିହାତି ବିଜୟର ମୁକୁଟ ସେଇଦିନ ଆପଣଙ୍କୁ ପରମେଶ୍ୱର ଦେବେ। ଦୁଇରେ ମୁଁ ଜଲ୍ଦି ଜଲ୍ଦି ଟିକେ କହିବା ପାଇଁ ଚାହେଁ, ଆନନ୍ଦର ମୁକୁଟ। ପ୍ରଥମ ତେସଲନିକୀୟ 2ର 19, the crown of rejoicing. ପ୍ରଥମ
କାରଣ ଆମମାନଙ୍କର ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମମାନଙ୍କର ଭରସା ବା ଆନନ୍ଦ ବା ଦର୍ପର ମୁକୁଟ କଣ ଅଟେ କି ତୁମେମାନେ ନୁହେଁ?
ଆନନ୍ଦର ମୁକୁଟ ଏଠାରେ ଆପଣ ପାଇପାରିବେ, ଆନନ୍ଦର ମୁକୁଟ। ଏଇ ମୁକୁଟ ଯେଉଁମାନେ କି ସଦାପ୍ରଭୁଙ୍କ ନିକଟକୁ ଲୋକମାନଙ୍କୁ ଆଣିବେ। ଅନେକ ଜାଗା ଅଛି ଯେଉଁ ଜାଗାରେ କି ସଦାପ୍ରଭୁଙ୍କ ସୁସମାଚାର ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଜାଗା ଅଛି ଯେଉଁ ଜାଗାରେ କି ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେଇ ଜାଗାରେ ସୁସମାଚାର ପହଞ୍ଚି ନାହିଁ। ତ ସେଇ ଜାଗାକୁ ଯଦି ଆମମାନେ ଯାଇକିରି ସେମାନଙ୍କୁ ଯୀଶୁଙ୍କ ବିଷୟରେ ଶୁଣେ, ସେମାନଙ୍କୁ ସୁସମାଚାର କ'ଣ ଆମମାନେ ବୁଝେ, ସେମାନଙ୍କୁ ଯଦି ଯୀଶୁଙ୍କ ନିକଟକୁ ଆମମାନେ ଆଣିବା, ତାହେଲେ ଆମମାନଙ୍କୁ ଦିନେ ଆନନ୍ଦର ମୁକୁଟ ନିହାତି ସଦାପ୍ରଭୁ ଦେବେ। ଆନନ୍ଦର ମୁକୁଟ ଠାରୁ ଆମେମାନେ ଯଦି ଆଉ ବଞ୍ଚିତ ନ ହେବା ପାଇଁ ଆମେ ଯଦି ଚାହୁଁ, ତାହେଲେ ଆମେମାନେ କୋଣେ କୋଣେ ଜଗତର ସବୁ ଜାଗାକୁ, କେବଳ ଯେ ଆପଣମାନେ ଭାବୁଥିବେ ଏଇ ଏରିଆ ମୋର, ତାହା ଆମେମାନେ କେବେ ନ ଭାବୁ। ଆମେମାନେ ପ୍ରତ୍ୟେକ ଜାଗାକୁ ଯିବା, ପ୍ରତ୍ୟେକ ଜାଗାରେ ଯାଇକି ଆମେମାନେ କ'ଣ କରିବା ନା ସୁସମାଚାର ଆମେମାନେ ପ୍ରଚାର କରିବା। ସେଠାରୁ ଆମେମାନେ ଆତ୍ମା ଲାଭ କରିବା ପାଇଁ ଆମେମାନେ ଚେଷ୍ଟା କରିବା। ତାହେଲେ ଆମମାନଙ୍କୁ ସଦାପ୍ରଭୁ ଆନନ୍ଦର ମୁକୁଟ ଦିନେ ଦେବେ। ତାପରେ ଆସୁଛି ଧାର୍ମିକର ମୁକୁଟ। ଧାର୍ମିକର ମୁକୁଟ, the crown of righteous, Second Timothy, ଦ୍ୱିତୀୟ ତିମୋଥି ତାର 4ର 8, ଟିକେ ସାହାଯ୍ୟ କରିବେ।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କୁ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ଧନ୍ୟବାଦ। ଆଉ ଟିକେ ପଢନ୍ତୁ, ସେକେଣ୍ଡ ତିମୋଥି 4ର 8।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
ଧନ୍ୟବାଦ। ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତ କ'ଣ ଆପଣମାନଙ୍କ ନିମନ୍ତେ ରଖାଯାଇଅଛି କି ଧାର୍ମିକତାର ମୁକୁଟ? ସେଇ ମୁକୁଟ କେଉଁମାନେ ପାଇବେ? ଯେଉଁମାନେ କି ଜଗତର ପାପରୁ, ଜଗତର ଅଧର୍ମରୁ ରକ୍ଷା କରି, ମାନେ ନିଜ ପରିବାରକୁ, ନିଜ ଜୀବନକୁ ଯେଉଁମାନେ କି ଅଧର୍ମରୁ ରକ୍ଷା କରିବେ, ପାପରୁ ପୃଥକ ରହିବେ, ସେଇମାନଙ୍କୁ ସେଇଦିନ ଧାର୍ମିକର ମୁକୁଟ ଦିଆଯିବ। ଯେଉଁମାନେ କି ଜଗତର ପାପରୁ ଦୂରେଇ ଯାଏ ଯୀଶୁଙ୍କର ଆଗମନ ପାଇଁ ଅପେକ୍ଷା କରନ୍ତି, ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅନେକ ପ୍ରକାର ପାପରୁ ପୃଥକ ହେଇ ଧୈର୍ଯ୍ୟର ସହିତ ରୁହନ୍ତି, ସେଇମାନଙ୍କୁ ଆଉ କ'ଣ କରିବେ ନା ଏଇ ଧାର୍ମିକର ମୁକୁଟ ସେଇଦିନ ପରମେଶ୍ୱର ଦେବେ। ଆଉ ଗୋଟେ ବିଷୟ ଆମେ ଦେଖିବା, ଜୀବନଦାୟକ ମୁକୁଟ। ଜୀବନଦାୟକ ମୁକୁଟ, the crown of life. ଆଉ ଏଇଟା ହେଉଛି ପ୍ରକାଶିତ 2ର 10।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୈତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ। ଆଉ ତୁମମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ।
ଧନ୍ୟବାଦ। ଆପଣମାନଙ୍କୁ ଏଠାରେ ବହୁତ ସୁନ୍ଦର ଭାବରେ କ୍ଲିୟର କରାଯାଇଅଛି ଜୀବନଦାୟକ ମୁକୁଟ। ଆପଣମାନଙ୍କ ପାଇଁ ଅନେକ ପ୍ରକାର ନିନ୍ଦା ଆସିବ, ଆପଣଙ୍କ ପାଇଁ ଅନେକ ପ୍ରକାର ତାଡ଼ନା ଆପଣମାନଙ୍କ ଜୀବନରେ ଆସିବ, ଆପଣମାନଙ୍କ ପିଲାମାନଙ୍କ ପାଇଁ ଆସିବ, ଆପଣମାନଙ୍କ ପରିବାର ପାଇଁ ଆସିବ, ଆପଣଙ୍କ ମଣ୍ଡଳୀ ପାଇଁ ଆସିବ। କିନ୍ତୁ ଆପଣମାନେ କ'ଣ କରିବାର ଅଛି ନା ଧୈର୍ଯ୍ୟର ସହିତ ପ୍ରଭୁଙ୍କ ଠାରେ ରହିବାର ଅଛି। ଅନେକ ଲୋକ ଅଛନ୍ତି, ପ୍ରଭୁଙ୍କ ପାଇଁ ନିଜ ନିଜ ଜୀବନକୁ ଆଉ ବଳିଦାନ କରିଦେଇଥାନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଚୟନ କଲେ, ତାଙ୍କ ଶିଷ୍ୟମାନଙ୍କୁ କି ପ୍ରକାର ତାଡ଼ନା ଦିଆଯାଇଥିଲା, କି ପ୍ରକାର ଭାବରେ ସେମାନେ ମୃତ୍ୟୁବରଣ କରିଥିଲେ। କେହି କେହି ତ ଆଉ ବର୍ଚ୍ଛା ଆଘାତ ଦ୍ୱାରା, କେହି କେହି ତ ପଥର ଦ୍ୱାରା, କେହି କେହି ତ ଛୁରା ଦ୍ୱାରା, କେହି କେହି ତ କ୍ରୁଶରେ ହତ କରି ଏହି ପ୍ରକାର ସେମାନଙ୍କୁ ଆଉ ମରାଯାଇଥିଲା। କ'ଣ ଆମେମାନେ ମଧ୍ୟ ସେଇଥିପାଇଁ ପ୍ରସ୍ତୁତ ଅଛୁ କି? ଅନେକ ଲୋକ ଅଛନ୍ତି, କେବଳ ଆଉ ଯେଉଁ ସଂସ୍ଥାରେ ଅଧିକ ପଇସା ଥିବ, ସେଇ ସଂସ୍ଥା ଯିବା ପାଇଁ ଚେଷ୍ଟା କରନ୍ତି। ପ୍ରଭୁଙ୍କର କାମ ସେମାନେ ଭଲରେ ନ କରିକି କେବଳ ପଇସା ପାଇଁ ସେମାନେ ଚିନ୍ତା କରିଥାନ୍ତି। କିନ୍ତୁ ସେଇ ଶିଷ୍ୟମାନେ ସେଇ ପ୍ରକାର ଚିନ୍ତା କରିନଥିଲେ। ସେଇ ପ୍ରକାର ଯଦି ଚିନ୍ତା କରିଥାନ୍ତେ, ତାହେଲେ ଥୋମା ଆଉ ସେ ଭାରତକୁ ଆସି ସଦାପ୍ରଭୁଙ୍କ ସୁସମାଚାର ପ୍ରଚାର କରିବା ପାଇଁ ସେ ଚିନ୍ତା କରିନଥାନ୍ତେ। ତ ମୋର ପ୍ରିୟ ପ୍ରଭୁଙ୍କ ଦାସମାନେ, ମୁଁ ଏଇ କଥା କହିବା ପାଇଁ ଚାହେଁ ଯେ ଆମମାନେ ନିନ୍ଦା, ଅପମାନ, ତାଡ଼ନା ଏଇସବୁକୁ ଆମମାନେ ଭୟ ନ କରୁ। ଆମମାନେ ଈଶ୍ୱରଙ୍କ ପାଇଁ ଗୋଟିଏ ଲକ୍ଷ୍ୟରେ ଆମମାନେ ଚାଲିବା ପାଇଁ ଆମମାନେ ଚେଷ୍ଟା କରୁ। ତାହେଲେ ଆମମାନଙ୍କୁ ସଦାପ୍ରଭୁ, ଯଦି ଆମମାନେ ସେବା କରୁ କରୁ ଆମମାନେ ମରିଯାଉ, ଆମମାନଙ୍କ ପ୍ରାଣ ଚାଲିଯାଉ, ତାହେଲେ ଆମେ ନିଶ୍ଚୟ ଜୀବନଦାୟକ ମୁକୁଟ ଆମମାନେ ପାଇବା। ଅମର ଆମମାନଙ୍କ ଜୀବନରେ ଆଉ କେବେ ବି ମରଣ ଆସିବ ନାହିଁ। ଜଗତରେ ଯଦି ଆମମାନେ ସଦାପ୍ରଭୁଙ୍କ ସେବା କରୁ କରୁ ଯଦି ଆମମାନେ ମରିଯାଉଅଛୁ, ତାହେଲେ ସ୍ୱର୍ଗରେ ଆମମାନଙ୍କ ପାଇଁ କେବେ ବି ଆଉ ମରଣ ଆସିବ ନାହିଁ। କାରଣ ସଦାପ୍ରଭୁ ବାକ୍ୟରେ କହନ୍ତି, ସେ ଆପଣଙ୍କୁ ଜୀବନଦାୟକ ମୁକୁଟ ପ୍ରଦାନ କରିବେ। ଶେଷ କଥା ଗୋଟେ କହି ମୁଁ ଶେଷ କରିବି ଯେ ଗୌରବ ଓ ପ୍ରଶଂସାର ମୁକୁଟ। ଗୌରବ ଓ ପ୍ରଶଂସାର ମୁକୁଟ। ଏଇ ମୁକୁଟ କେବଳ ପ୍ରାଚୀନମାନଙ୍କୁ, କେବଳ ପାଳକମାନଙ୍କୁ, କେବଳ ଡିକନମାନଙ୍କୁ, କେବଳ କର୍ମକର୍ତ୍ତାମାନଙ୍କୁ ଏଇ ମୁକୁଟ ସେଇଦିନ ଦିଆଯିବ। ଆପଣମାନେ ଟିକେ ପଢ଼ିବେ।
ପ୍ରଥମ ପିତର 5ର 4 ଟିକେ।
ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ।
ଧନ୍ୟବାଦ। ଗୌରବର ଅମ୍ଳାନ ମୁକୁଟ ଆମମାନଙ୍କୁ ଦିଆଯିବ। ଏଇ ମୁକୁଟ ସେଇମାନଙ୍କୁ ଦିଆଯିବ ଯେଉଁମାନେ କି ସଦାପ୍ରଭୁଙ୍କ ଠାରେ ବିଶ୍ୱସ୍ତ ରହିବେ, ସଦାପ୍ରଭୁଙ୍କ ସେବାରେ ବିଶ୍ୱସ୍ତ ରହିବେ। ସେଇ ପାଳକମାନଙ୍କୁ ଏଇ ମୁକୁଟ ଦିଆଯିବ ଯେଉଁମାନେ କି ସଦାପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରି ଆସୁଥିବେ। ଅନେକ ପ୍ରକାର ଲୋକ ଅଛନ୍ତି, ସଦାପ୍ରଭୁଙ୍କ ଠାରେ ବିଶ୍ୱସ୍ତ ରହିବେ ନାହିଁ। ଅନେକ ପ୍ରକାର ଡିକନ ମାନେ ଅଛନ୍ତି, ପ୍ରାଚୀନ ମାନେ ଅଛନ୍ତି ଆଉ ୟୁଥ୍ ଲିଡର୍ସ ମାନେ ଅଛନ୍ତି। ସେମାନେ କେବଳ ଲୋକ ଦେଖା ପାଇଁ ସେମାନେ ବାହାରିଥାନ୍ତି, କିନ୍ତୁ ପ୍ରକୃତରେ ସେମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱସ୍ତ ନଥାନ୍ତି। ତ ମୋର ପ୍ରିୟ ପ୍ରଭୁଙ୍କ ଦାସମାନେ, ଆମମାନେ ଯଦି ଏଇ ପାଞ୍ଚଟି ମୁକୁଟ ଆମମାନେ ଯଦି ପାଇବା ପାଇଁ ଆମମାନେ ଚାହୁଁଅଛୁ, ତାହେଲେ ଆମମାନେ କ'ଣ କରିବାକୁ ପଡ଼ିବ ନା ସଦାପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଭାବରେ ଆମମାନେ ରହିବାକୁ ପଡ଼ିବ। ଆମମାନଙ୍କ ଜୀବନରେ ଅନେକ ପ୍ରକାର ତାଡ଼ନା ଆସିବ। କେବେ କେବେ ତ ଆମମାନଙ୍କୁ ଖାଇବା ପାଇଁ ମିଳିବ ନାହିଁ, କେବେ କେବେ ବସ୍ତ୍ର ମିଳିବ ନାହିଁ, କେବେ କେବେ ତ ଆମମାନଙ୍କ ଶାରୀରିକ ଅବସ୍ଥା ଆଉ ଆସିବ। ତ ଆମମାନେ ସେଇ ସବୁକୁ ଆମମାନେ ଭୟ କରିବା ନାହିଁ। କେବଳ ଆମମାନେ ପ୍ରଭୁଙ୍କୁ ଲକ୍ଷ୍ୟ କରି ଆମମାନେ ସଦାପ୍ରଭୁଙ୍କ ପାଇଁ ଆମମାନଙ୍କ ଜୀବନକୁ ଆମମାନେ ଦେଇଦେବା। ତାହେଲେ ଆମମାନଙ୍କୁ ଏଇ ପାଞ୍ଚଟି ମୁକୁଟ ସଦାପ୍ରଭୁଙ୍କ ଆଗମନ ପରେ ନିହାତି ସଦାପ୍ରଭୁ ଆମମାନଙ୍କୁ ପ୍ରଦାନ କରିବେ। ଏହି ଅଳ୍ପ ବାକ୍ୟରେ ମୋତେ ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକ ପାଳକ ମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।